ଅସହାୟଙ୍କ ସାହା ହେଉଛି ବିଶ୍ୱଜିତ ଫାଉଣ୍ଡେସନ ଟ୍ରଷ୍ଟ। ଭୋକିଲାଙ୍କ ପେଟରେ ଯିଏ ଦାନା ଦିଏ, ସିଏ ହେଉଛି ବିଶ୍ୱଜିତ ଫାଉଣ୍ଡେସନ ଟ୍ରଷ୍ଟ। ବିଶ୍ୱଜିତ ଫାଉଣ୍ଡେସନ ହେଉଛି ସେଇ ଟ୍ରଷ୍ଟ, ଯିଏକି କିଛି ଦିନ ହେବ ଏହି ମହାମାରୀ ସମୟରେ ଲଗାତାର ଗରିବ ଅସହାୟଙ୍କୁ ସହାୟତା ପ୍ରଦାନ କରିଆସୁଛି। କରୋନା ସମୟରେ ଶୁଖିଲା ଖାଦ୍ୟ ବାଣ୍ଟି ସହାୟତା କରିଥିଲା। ଆଉ ଏବେ ରାଜ୍ୟରେ ଦେଖାଦେଇଥିବା ଶୀତ ଲହରୀ ପାଇଁ ଗରିବ ଅସହାୟଙ୍କୁ କମ୍ବଳ ବାଣ୍ଟୁଛି। ଭୁବନେଶ୍ୱର 41 ନମ୍ବର ୱାର୍ଡରେ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟାଯାଇଛି। ଏହା ପୂର୍ବରୁ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ହୋଇ ଶୋଉଥିବା ଗରିବ ଅସହାୟଙ୍କୁ କମ୍ବଳ ବାଣ୍ଟିବା ସାଙ୍ଗକୁ ଶହୀଦନଗର, ରାଜମହଲ, କଳ୍ପନା ଛକ, ରସୁଲଗଡ଼, ବାଣୀବିହାର ଆଦି ସ୍ଥାନଗୁଡ଼ିକରେ କମ୍ବଳ ସହ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବାଣ୍ଟିଥିଲେ।
ଆମର ବିଶ୍ୱଜିତ ସଂଗଠନ ଫାଉଣ୍ଡେସନ ଗଠନ ହେଇଛି ଅଗଷ୍ଟ 4, 2018 ମସିହାରେ। ଦୀର୍ଘ 2 ବର୍ଷ ହେଲା ଆମେ କାମ କରି ଆସିଲୁଣି ସମାଜସେବା କାମ। ବର୍ତ୍ତମାନ ଆମେ ଲକ୍ଷ୍ୟ ରଖିଛୁ ଯେ କେବଳ ଆମେ ଜିଲ୍ଲା ଭୁବନେଶ୍ୱରରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ତଥା ରାଜ୍ୟ ସ୍ତରରେ ଏବଂ ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ କାମ କରିବାକୁ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ଆମେ ଆଜି ଯେଉଁ ଏଇ ବଣ୍ଟନ କାର୍ଯ୍ୟ କରୁଛୁ ଶୀତବସ୍ତ୍ର ଏ ଗରିବ ଗୁରୁବାମାନଙ୍କୁ, ଆମେ ବିଭିନ୍ନ ଅଞ୍ଚଳରେ ଏ କାମଟା କରିବୁ। ଆଜି ଆମେ ରାଜମହଲ ଛକଠାରୁ ଆରମ୍ଭ କରିକି ରସୁଲଗଡ଼ ଛକ ପର୍ଯ୍ୟନ୍ତ ଏ କାମ କରିବୁ। ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ଦେଇଛୁ। ଆମର ଲକ୍ଷ୍ୟ ହେଉଛି ଯେ ଗରିବ, ଦୁଃଖୀ, ଦରିଦ୍ର, ନିଷ୍ପେଷିତ, ଅବହେଳିତ ସମାଜରେ ଯେଉଁମାନେ ବିକଳାଙ୍ଗ ତଥା ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ଆମକୁ ମଧ୍ୟ ଏ କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟରେ ସହଯୋଗ ପ୍ରଦାନ କରି କାର୍ଯ୍ୟଟିକୁ ସୁରୁଖୁରୁରେ କରନ୍ତୁ।